ରୁଟି? ହଟକେସରେ କଣ ରୁଟି ଅଛି? ବୋହୂ, ବୋହୂ! ଆଜ୍ଞା ବୋଉ, ମତେ ଡାକିଲେ କି? ହଟକେସରେ କଣ ଦି ତିନିଟା ରୁଟି ବଳିଛି? କିଏ କେତେଟା ରୁଟି ଖାଆନ୍ତି ତୁ କଣ ଜାଣିନୁ? ସେଇ ଅନୁସାରେ ରୁଟି କରିବୁନୁ? ଏତେ ଲେଖା ରୁଟି ବଳଉଛୁ, ଏତେ ଲେଖା ନଷ୍ଟ କରୁଛୁ। ଏତେ ଲେଖା ନଷ୍ଟ କଲେ କେମିତି ହବ? ତୁ ହିସାବରେ ଚଳୁନୁ, ହିସାବରେ ରୋଷେଇ ପତ୍ର କରୁନୁ। ଆଜି ଯାଏ ତୁ ଶିଖିପାରିଲୁନୁ? ମୋର ଭୁଲ ହେଇଯାଇଛି ବୋଉ, ଏଥରକ ଯିଏ ଯେତିକି ଖାଇବେ ମୁଁ ସେତିକି ରୁଟି ବନେଇବି। ବୋହୂ, କଣ ଟିକେ ମୋ ପାଇଁ ଖାଇବାକୁ ଆଣିଲୁ? ବୋଉ, ଏବେ ତ ମୁଁ ପୂଜା ସାରି ଆସିଲି, ଯାଉଛି ବ୍ରେକଫାଷ୍ଟ ବନେଇବା ପାଇଁ। ହଉ, ଖାଇବାକୁ ତୁ ପରେ ବନେଇବୁ। କାଲି ଯୋଉ ବାସି ରୁଟି ଥିବ, ସେ ବାସି ରୁଟି ଆଉ ମୋ ପାଇଁ ଟିକେ ଚା କରିକି ଆଣେ। ରୁଟି ଚା ମୁଁ ଖାଇଦେବି। ବୋଉ, ଆପଣ ତ ଜାଣିଛନ୍ତି ମୁଁ ସାଙ୍ଗେ ସାଙ୍ଗେ ରୁଟି କରିକି ସମସ୍ତଙ୍କୁ ଖାଇବାକୁ ଦିଏ। ଯିଏ ଯେତିକି ପଟ ଖାଆନ୍ତି ମୁଁ ସାଙ୍ଗେ ସାଙ୍ଗେ କରିକି ଦିଏ। ସେଥିପାଇଁ ଆଉ ରୁଟି ବଳିନି। କଣ ରୁଟି ବଳିନି? ଆପଣ ବ୍ୟସ୍ତ ହୁଅନ୍ତୁନି ବୋଉ, ମୁଁ ଚା ବସେଇ ଦେଇଛି। ମୁଁ ଯାଇକି ସାଙ୍ଗେ ସାଙ୍ଗେ ଅଟା ଚକଟିକି ରୁଟି କରିଦଉଛି। ଥାଉ ଥାଉ, ତୁ ଅଟା ଚକଟିବୁ, ରୁଟି କରିବୁ, ମୁଁ ଯାଇକି ଖାଇବି। ତୁ ଚା ଆଉ କଣ ନେଇ ଆସେ, ମୁଁ ଖାଇଦେବି। ଆମେ ସେତେବେଳେ ଏତେ ଲେଖା ରୁଟି କରୁଥିଲୁ, ଆମର ଏତେ ବଡ ପରିବାର, ସମସ୍ତେ ଖାଇକି ପୁଣି ବଳି ପଡୁଥିଲା। ଯେତେବେଳେ ଯାହା ଇଚ୍ଛା ସେ ଖାଉଥିଲେ। ଏବେ 10-12 ପଟ ମାତ୍ର ରୁଟି କରିବାକୁ ତମକୁ ପଡୁଛି, ସେଇଥିରେ ଏତେ କଷ୍ଟ ଯେ ତମେ କରିପାରୁନ। ହଉ ବୋଉ, ମୁଁ ସାଙ୍ଗେ ସାଙ୍ଗେ କଣ ଗୋଟେ ନେଇକି ଆସୁଛି। ବୋଉ, ଆପଣଙ୍କୁ କହିବାକୁ ମୁଁ ଭୁଲି ଯାଇଥିଲି, ଅଟା ସରିଗଲାଣି, ଅଟା ନେଇ ଆସିବେ। କଣ ଅଟା ସରିଗଲାଣି? ଅଟା କେମିତି ଏତେ ଶୀଘ୍ର ସରିଗଲା ବା? ହଁ, ଏ ଘରେ ତ ସମସ୍ତେ ରୁଟି ଖାଇବେ, ଆଉ ସେ ପୁଅ ଲୋକମାନେ ଯଦି ଖାଉଛନ୍ତି ଖାଆନ୍ତୁ, ମୁଁ ତ ରୋଗିଣା ମଣିଷଟା, ମୁଁ ଯାହା ହେଲେ ରୁଟି ଖାଇବି। ଆଉ ସମସ୍ତେ ଯଦି ରୁଟି ଖାଇବେ ତାହେଲେ ଅଟା ସରିବନି ଆଉ କଣ ହବ? କେହି ତ ଏ ଘରେ ଭାତ ଖାଇବେନି, ସମସ୍ତେ କହିବେ ଆମେ ରୁଟି ଖାଇବୁ। କାହାକୁ ଇଏ ଶୁଣେଇକି କହୁଛନ୍ତି ବା? କି ଲୋକ ଇଏ! ରୁଟି ଯଦି ଅଧିକା ହେଇଯିବ ତାହେଲେ ଗାଳି କରୁଛନ୍ତି, ରୁଟି ଯଦି ବଳୁନି ତାହେଲେ ଗାଳି କରୁଛନ୍ତି, ଅଟା ଯଦି ସରିଯାଉଛି ତାହେଲେ ଗାଳି କରୁଛନ୍ତି। କରିବି ଯଦି ମୁଁ କରିବି କଣ ଯେ? ଆପଣମାନଙ୍କ ସହିତ କଣ ଏମିତି ଘଟୁଛି, ମୋ ସହିତ ଯେମିତି ଘଟୁଛି? କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣେଇବେ।